ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଷିପୁରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ କଂଗ୍ରେସର ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦ ଓ ଚାଷୀଙ୍କ ପାଇଁ ଏମ୍ଏସ୍ପି ଦାବିରେ ପିସିସି ସଭାପତିଙ୍କ ଆନ୍ଦୋଳନ ଡାକରା ପରିପ୍ରେକ୍ଷୀରେ ଘଷିପୁରା ବ୍ଲକ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ଲକ କଂଗ୍ରେସ ସଭାପତି ସୁବ୍ରତ ଚକ୍ର ଏବଂ ବରିଷ୍ଠ ନେତା ରତିକାନ୍ତ ବରାଳଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଘଷିପୁରା ବସଷ୍ଟାଣ୍ଡ ଅତିକ୍ରମ କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ସହ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ଆଜିର ଏ ଧାରଣା ଆମର ଅଖିଳ ଭାରତ କଂଗ୍ରେସ କମିଟି ଆହ୍ୱାନ କ୍ରମେ କରାଯାଇଛି। ବର୍ତ୍ତମାନ କୋଭିଡ଼ ମହାମାରୀ ପ୍ରଭାବ ବିସ୍ତାର କରିଥିବା, ଭାରତବର୍ଷରେ ବିସ୍ତାର କରିଥିବା ସମୟରେ ଏ ମୋଦି ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଓ ଡିଜେଲକୁ ଏବଂ ଇନ୍ଧନ ଗ୍ୟାସ୍ ରେଟ୍କୁ ବାରମ୍ବାର ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, ତାହା ସାଧାରଣ ଜନସାଧାରଣଙ୍କୁ ବାଧୁଛି ଏବଂ ଏହାର ପ୍ରତିବାଦ, ଜନସାଧାରଣଙ୍କର ପ୍ରତିବାଦକୁ କଂଗ୍ରେସ ଦଳ ରାଜରାସ୍ତାକୁ ଆଣିଛି ଏବଂ ଏ ପ୍ରତିବାଦ ସ୍ୱରୂପ ଆଜି ଘଷିପୁରା ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ଧାରଣା।
ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି। ପେଟ୍ରୋଲ ଦର ଆଜି 102 ଛୁଇଁଲାଣି, ଡିଜେଲ ଦର 99 ଟଙ୍କା ହେଲାଣି ଏବଂ ଗ୍ୟାସ୍ର ଦର 900 ଟଙ୍କା ହେଲାଣି। ଆଉ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେମିତି ତେଲ ଆଜି 200 ଟଙ୍କା, ସୋରିଷ ତେଲ 200 ଟଙ୍କା, 180 ଟଙ୍କା ରିଫାଇନ୍ ତେଲ, ସମସ୍ତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଛି। ସେଥିଲାଗି କଂଗ୍ରେସ ଡିସାଇଡ଼୍ କରିଛି ରାଜରାସ୍ତାକୁ ଓହ୍ଲାଇବ, ଜନସଚେତନତା ସୃଷ୍ଟି କରିବ, ଜନଜାଗରଣ ସୃଷ୍ଟି କରିବ। ଏବଂ ଆପଣମାନେ ଜାଣିଛନ୍ତି, ଚାଷୀର ଯେଉଁ ଉତ୍ପାଦିତ ଧାନର ମୂଲ୍ୟ, ଯାହା ବିଧାନସଭାରେ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା, ମିନିମମ୍ ସପୋର୍ଟ ପ୍ରାଇସ୍ MSP ଯେଉଁ ଅଛି, ତାହା 2930 ଟଙ୍କା ହେବା କଥା। କିନ୍ତୁ ମୋଦି ଗଭର୍ଣ୍ଣମେଣ୍ଟ ତାହା ନକରି ବାରମ୍ବାର ଅବହେଳା କରୁଛି ଚାଷୀମାନଙ୍କ ପ୍ରତି। ତାର ପ୍ରତିବାଦରେ ଆଜି ଆମେ ଧାରଣା ଦେଇଛୁ, ବ୍ଲକ ଅଫିସ ଘେରାଉ କରିଛୁ ଏବଂ 15 ତାରିଖ ଦିନ ପେଟ୍ରୋଲ ପମ୍ପ ସାମ୍ନାରେ ଅନୁରୋଧ କରିବୁ ଲୋକଙ୍କୁ ଡିଜେଲ ପେଟ୍ରୋଲ ନ ପକାଇବା ପାଇଁ। 17 ତାରିଖ ଦିନ ଆମେ ବିଭିନ୍ନ ଏରିଆରେ ସାଇକେଲ ପଦଯାତ୍ରା ମାଧ୍ୟମରେ ଜନଜାଗରଣ ସୃଷ୍ଟି କରିବୁ, ଲୋକଙ୍କୁ ଜାଗୃତ କରିବୁ ଯେ ମିଛ ପ୍ରତିଶ୍ରୁତି ଦେଇ ଆସିଥିବା ଗଭର୍ଣ୍ଣମେଣ୍ଟ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁନାହିଁ। କେବଳ କଂଗ୍ରେସ ହିଁ ଗରିବ ଲୋକଙ୍କ ପାଇଁ ରହିଛି, ଗରିବ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରହିଛି। ଏହା କଂଗ୍ରେସର ମୂଳ ଲକ୍ଷ୍ୟ ଏବଂ ଏହା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରିବାର ଲକ୍ଷ୍ୟ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।